ଝିଅର ନ୍ୟାୟ ଚାହୁଁଛି। ଯେମିତି ମାରିଛନ୍ତି ତାକୁ ସେମିତି ମାର।
ନାବାଳିକାକୁ ପ୍ରଥମେ ଅପହରଣ ଆଉ 4 ମାସ ପରେ ହତ୍ୟା, ପରେ ପୋଡ଼ିଦେଲେ। ଏଭଳି ବିଭତ୍ସ ଲୋମଟାଙ୍କୁରା ଘଟଣା ସ୍ତବ୍ଧ କରିଛି ନିଆଳି ଅଞ୍ଚଳରେ। ନାବାଳିକାର ବାପା ଆଣିଲେ ହତ୍ୟା ଅଭିଯୋଗ, ଅପହର୍ତ୍ତା ପରିବାର ଫେରାର।
ଏକେ ସାଥ ମାରିଦେଇଛନ୍ତି ଆଉ।
କିଏ ମାରିଛନ୍ତି?
ପବିନା ବେହେରା, ତା ପରିବାର ଲୋକ ଲଖିଆ ବେହେରା, ତା ବୋଉ ସମସ୍ତେ ମିଶିକି ମାରିଦେଇଛନ୍ତି। ଆଉ ଥାନାରେ ଏଫଆଇଆର ସାର୍ ଦିଆହେଲା, ପୋଡ଼ିକି ମାରିଛନ୍ତି ବୋଲି ଏଫଆଇଆର ଦିଆହେଲା। ତାପରେ ପଇସା ଡିମାଣ୍ଡ ମାଗୁଥିଲେ ମୋତେ, ସେଇଟା ଲେଖିକି ଦେଲି। ତାପରେ ଥାନାରେ ମୁଁ ଏଫଆଇଆର ଦେଇଥିଲି, 2-3 ଥର ଏଫଆଇଆର ଦେଇଥିଲି। ଥାନା ପାଖକୁ ଆସିଥିଲି, ଥାନାବାଲା ଶୁଣିନି ସାର୍। ଏମିତି କହିକି ଆଜି ବି ଏଫଆଇଆର ଦେବି। ଦାବି ତ ମୋ ଝିଅ ଯେମିତି ମରିଛି ତାଙ୍କୁ ସେମିତି ମରାଯାଉ।
କଟକ ଜିଲ୍ଲା ନିଆଳି ଥାନା ନ୍ୟୁ ଭରଣକୋଠ ମୂଳ ଗାଁରେ ଚାଞ୍ଚଲ୍ୟ। ନାବାଳିକାକୁ ଅପହରଣର 4 ମାସ ପରେ ମାରି ପୋଡ଼ିଦେଲେ ଅପହର୍ତ୍ତା ପରିବାର। ନାବାଳିକାର ବାପା ଆଣିଲେ ହତ୍ୟା ଅଭିଯୋଗ, ଅଭିଯୁକ୍ତ ପରିବାର ଫେରାର। ଏମିତି ଚାଞ୍ଚଲ୍ୟକର ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ନିଆଳି ଥାନା କୃଷ୍ଣପ୍ରସାଦ ଗୋଛାୟତ ସାହିର ରୋହିତ ଗୋଛାୟତଙ୍କ 16 ବର୍ଷର ନାବାଳିକା ଝିଅ 4 ମାସ ତଳେ ନିକଟ ନ୍ୟୁ ଭରଣକୋଠ କୂଳ ଗାଁର ନଖିଆ ବେହେରାଙ୍କ ପୁଅ ପବିନା ବେହେରା ଅପହରଣ କରି ନେଇଥିଲେ। ତେବେ ଆଜି ସକାଳେ ହଠାତ୍ ପରିବାର ଲୋକେ ଖବର ପାଇଲେ କି ତାଙ୍କ ଝିଅକୁ ମାରି ପୋଡ଼ି ଦିଆଯାଇଛି। ଏନେଇ ରୋହିତ ନିଆଳି ଥାନାରେ ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଝିଅ ବି ମୋ ସାଥିରେ ଫୋନ୍ କରିକି କଥା ହେଇଥିଲା। କାଲି କଥା ହେଇଛି ଝିଅ ସାଥିରେ ଭଲ ଭାବରେ। ବୋଉ, ମୁଁ ଭଲରେ ଅଛି। ରାତିକା ଭିତରେ କ'ଣ ହେଲା ମୁଁ ଜାଣିନାହିଁ ମୂଳରୁ। ଆଜି ସକାଳେ ଫୋନ୍ କରି ତାଙ୍କରି ଗାଁ ଲୋକ କହିଲେ ଝିଅକୁ ମାରିକି ପୋଡ଼ି ଦେଇଛନ୍ତି। ମୋ ଝିଅର ନ୍ୟାୟ ଚାହୁଁଛି। ଯେମିତି ମାରିଛନ୍ତି ତାକୁ ସେମିତି ମାର। ଥାନାରେ ଦେଇଛୁ ଏଫଆଇଆର, ପୋଲିସ ଶୁଣିଲେ ନାହିଁ ଜମା।
ମୋ ଝିଆରୀକି କାଲି ରାତିରେ ଫୋନ୍ କରିଦେଲା। ମୋ ଝିଆରୀ ଭଲ କଥାବାର୍ତ୍ତା ଆମ ସାଙ୍ଗରେ ହେଇଛି। ଏ ସକାଳେ ଫୋନ୍ କଲା ଆସକୁ ସିଏ ମାନେ କରିନାହାନ୍ତି, ଅନ୍ୟ ଲୋକ ଫୋନ୍ କଲେ ଯେ ମୋ ଝିଆରୀକି ମାରିଦେଇକି ପଡ଼ିଛନ୍ତି।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆମେ ଅଭିଯୋଗ କରିଥିଲୁ ଥାନାରେ ବି, ଏବେ ବି କେସ୍ ଅଛି। ଆମ ଝିଅକୁ ଯିଏ ଏମିତି ମାରିଛନ୍ତି ତାକୁ ଫାଶୀ ଅରଡ଼ ହେଉ।
ଶ୍ମଶାନରେ ଜୁଇରେ ନିଆଁ ଏବେ ବି ଜଳୁଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ତାପରେ କାଲି କ'ଣ ସେ ଝିଅ କାଲି ମାଧବ ମନ୍ଦିର ଆସିଥିଲା ବୁଲିବା ପାଇଁ, ହନୁମାନ ମନ୍ଦିର। ସେ କାଲି ବୁଲିକିରି ତା ମାଆଙ୍କ ସହିତ ଫୋନ୍ କରି କଥା ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ତାର ବି ଗୋଟେ ଟିକଟକ୍ ଗୋଟେ କାଲି ଆଜି ବି ଟିଭିରେ ଇଏ ବୁଲୁଛି, ଆମ ମୋବାଇଲରେ ବୁଲୁଛି, ସେ କାଲି ଆସିଥିଲା ବୋଲି। ତାପରେ ଆଜି ସକାଳୁ ହଠାତ୍ ଆମେ ଶୁଣିବାକୁ ପାଇଲୁ, ତା ବାପା ଆସି ଆମକୁ ଖବର ଦେଲା ଯେ ଭାଇ, ଯେ ଝିଅକୁ ଯେଉଁ ଅପହରଣ କରି ନେଇଥିଲେ, ନାବାଳିକ ଝିଅ, ସେ ଝିଅକୁ ସେମାନେ ମାରିଦେଇକି ପୋଡ଼ି ଦେଇଛନ୍ତି। ଏଇ ଖବର ଆମେ ପାଇଲୁ। ତେଣୁ ଆମେ ଥାନା ଅଧିକାରୀମାନଙ୍କୁ ମାନେ ବିନମ୍ର ଅନୁରୋଧ କରୁଛୁ, ଇଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ପାଇଁ ଏବଂ ଗରିବ ଲୋକମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ୟାର ବିହିତ ପଦକ୍ଷେପ ନିଆଯାଉ ଏବଂ ଇନକ୍ୱାରି କରାଯାଉ। ସତ୍ୟାସତ୍ୟ ଏମାନେ ଥାନାବାଲା ଜାଣନ୍ତୁ ଏବଂ ଏ ନିରୀହ ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ।
Bureau report, Utkal Mail TV.